ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇଛନ୍ତି। ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ସୂଚନା ମିଳୁଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କର ଚିକିତ୍ସା ଚାଲିଛି। ନବୀନ ବାବୁ ସାମାନ୍ୟ ଅସୁସ୍ଥ ଥିବାର ସୂଚନା ମିଳିପାରୁଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିକଟରେ ମୁମ୍ବାଇରେ ଏକ ଅସ୍ତ୍ରୋପଚାର ହେବା ପରେ ଫେରିଥିଲେ, ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଅସ୍ତ୍ରୋପଚାର ପରେ, ଯାହା ଖବର ଆସିଥିଲା ମେଡିକାଲ ତରଫରୁ ହେଉ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫେରିଲେ ରାଜ୍ୟକୁ ସେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ବାର୍ତ୍ତା ଆସିଥିଲା। ବର୍ତ୍ତମାନ ଇଏ ଏକ ଖବର ଆସି ପହଞ୍ଚୁଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମଧ୍ୟ ସୂଚନା ମିଳିପାରୁଛି। ଡିହାଇଡ୍ରେସନ ଯୋଗୁଁ ନବୀନ ପଟ୍ଟନାୟକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ଏକ ଘରୋଇ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କର ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ସୂଚନା ମିଳୁଛି। ଗୁରୁତ୍ୱପୂର୍ଣ୍ଣ ଖବର, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଉଛି। ଡିହାଇଡ୍ରେସନ କାରଣରୁ ଅସୁସ୍ଥତା ଅନୁଭବ କରିଥିଲେ ନବୀନ ପଟ୍ଟନାୟକ। ଏହାପରେ ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଦେବା ପାଇଁ। ମହେଶ, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟକୁ ନେଇ କ'ଣ ଖବର ଆସୁଛି, କାହିଁକି ତାଙ୍କୁ ହସ୍ପିଟାଲକୁ ନିଆଯାଇଛି, ଏ ବାବଦରେ ମେଡିକାଲ ତରଫରୁ ମଧ୍ୟ କିଛି ସୂଚନା ମିଳିପାରିଲାଣି କି? ଏବେ କେମିତି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ଯଦି କୁହାଯିବ ଯେ ନବୀନଙ୍କ ଆଜି ଡିହାଇଡ୍ରେସନ କାରଣରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି କୁହାଯିବ ଯେ ବର୍ତ୍ତମାନ ସ୍ୱାଭାବିକ ରହିଛି। ସେଠି କ୍ରିଟିକାଲ କେୟାର ମେଡିସିନ ବିଭାଗର ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି ଏବଂ ସେ ଆଜି ସନ୍ଧ୍ୟା ସୁଦ୍ଧା ଡିସଚାର୍ଜ ହେବାର ଯୋଉ ମଧ୍ୟ ସୂଚନା ମିଳୁଛି। ତେବେ ଯେହେତୁ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସ୍ୱାଭାବିକ ରହିଛି ଏବଂ ଡିହାଇଡ୍ରେସନ ଜନିତ କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ତେଣୁ ଇଏ ଖୁବ ଶୀଘ୍ର ସେ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯିବା ନେଇକି ମଧ୍ୟ ସୂଚନା ମିଳୁଛି। ଏବଂ ଯାହା ଯୋଉ ଯଦି କୁହାଯିବ ଯେ ନବୀନ ନିବାସ ପକ୍ଷରୁ ମଧ୍ୟ ଯୋଉ କଥା ସୂଚନା ମିଳୁଛି ଯେ ତାଙ୍କୁ ଯେ ସେ ସ୍ୱାଭାବିକ ଥିଲେ ସକାଳେ ଏବଂ ଯେତେବେଳେ ଅପରାହ୍ନରେ ତାଙ୍କର ଯେତେବେଳେ ଏଇ ଯୋଉ ଡିହାଇଡ୍ରେସନ ଜନିତ ସମସ୍ୟା ଦେଖାଗଲା, ସେତେବେଳେ ତୁରନ୍ତ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ କ୍ରିଟିକାଲ କେୟାର ମେଡିସିନ ବିଭାଗ ପକ୍ଷରୁ ତାଙ୍କୁ ଚିକିତ୍ସା ଜାରି ରହିଛି। ବିଶେଷ ଡାକ୍ତର ତାଙ୍କ ଚିକିତ୍ସା କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା କଥା ଯୋଉ କୁହାଯିବ, ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି ଏବଂ ଆଜି ହିଁ ତାଙ୍କୁ ଯୋଉ ଡିସଚାର୍ଜ ହେବା ନେଇକି ମଧ୍ୟ ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ନବୀନ ପଟ୍ଟନାୟକ ଅସୁସ୍ଥ ହେବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡିହାଇଡ୍ରେସନ ଯୋଗୁଁ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ରାତି ସୁଦ୍ଧା ତାଙ୍କୁ ଡିସଚାର୍ଜ କରାଯିବ ବୋଲି ମଧ୍ୟ ସୂଚନା ମିଳିପାରୁଛି ହସ୍ପିଟାଲ ତରଫରୁ। ବହୁତ ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ, ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।